ଜଗନ୍ନାଥ ଦର୍ଶକ ବନ୍ଧୁ, ସଂଖ୍ୟାରୁ ଭାଗ୍ୟ କାର୍ଯ୍ୟକ୍ରମର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଏହି ଅଧ୍ୟାୟରେ ଆମେ ଜାଣିବା ସୋମବାର 23/11/2020ରୁ 29/11/2020 ରବିବାର ପର୍ଯ୍ୟନ୍ତ ଆପଣଙ୍କର ଦୈନନ୍ଦିନ ଭାଗ୍ୟଫଳ, ଯାହା ଅଙ୍କଶାସ୍ତ୍ର ଆଧାରିତ ବା ନ୍ୟୁମରୋଲୋଜି ବେସ୍ଡ। ଏଇ ଯେଉଁ ନ୍ୟୁମରୋଲୋଜି ବେସ୍ଡ କହିଲେ ଆପଣଙ୍କର ମୂଳାଙ୍କରୁ ଆପଣଙ୍କର ଦୈନନ୍ଦିନ ଭାଗ୍ୟଫଳ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ମୂଳାଙ୍କ ବିଷୟରେ ଆଗରୁ ମୁଁ ବହୁତ ଥର କହି ଆସିଛି କେମିତି ଆପଣ ଜାଣିବେ ନିଜର ମୂଳାଙ୍କ। ଏଇ ମୂଳାଙ୍କ ହେଉଛି ଆପଣଙ୍କର ଜନ୍ମ ତାରିଖର ଗୋଟେ ମିଶା ଯାଇଥିବା ନମ୍ବର, ବା ଧରନ୍ତୁ ଆପଣଙ୍କର 18 ତାରିଖରେ ଯଦି ଜନ୍ମ, ତାହେଲେ 1 ଆଉ 8କୁ ମିଶାଇବା ଦ୍ୱାରା ଆପଣ ଗୋଟେ ନମ୍ବର ପାଉଛନ୍ତି, ସେ ନମ୍ବର ହେଉଛି 9। ଏଇ 9 ହେଉଛି ଆପଣଙ୍କର ମୂଳାଙ୍କ। ତେବେ ଏଇ ଯେଉଁ ମୂଳାଙ୍କ ରହିଛି, ଏହା କେବଳ 1ରୁ 9 ଭିତରେ ହିଁ ନମ୍ବର ହେଇଥିବା ଦରକାର। ତେବେ 1ରୁ 9 ଭିତରେ ସିଙ୍ଗିଲ୍ ଡିଜିଟ୍ ନମ୍ବରକୁ ଆଣିବା ପାଇଁ ଆପଣଙ୍କର ଜନ୍ମ ତାରିଖକୁ ସବୁବେଳେ ମିଶାଇବେ। ଯଦି ଡବଲ ଡିଜିଟ୍ ଆସୁଛି, ତାହେଲେ ସେଟା ମଧ୍ୟ ଆପଣଙ୍କର ମୂଳାଙ୍କ ହେବ ନାହିଁ। ଏହି ଡବଲ ଡିଜିଟ୍କୁ ପୁଣି ଆଉ ଥରେ ସିଙ୍ଗିଲ୍ ଡିଜିଟ୍କୁ ଆଣିବେ। ଯଥା ଟୋଟାଲ ମାସ ଭିତରେ ଦୁଇଟା ତାରିଖ ରହିଛି, 28 ତାରିଖ ଆଉ 29 ତାରିଖ। ଯଦି ଆପଣ 29 ତାରିଖକୁ ଦେଖିବେ, ତାହେଲେ 2 ଆଉ 9କୁ ଯଦି ମିଶାଉଛନ୍ତି, ତାହେଲେ ଆପଣ ପାଉଛନ୍ତି 11। ଏହି 11ରେ ପୁନର୍ବାର ଦୁଇଟା ନମ୍ବର ରହୁଛି, 1 ଆଉ 1। ସେଇଥିପାଇଁ ଆପଣଙ୍କୁ 1 ଆଉ 1କୁ ପୁନର୍ବାର ମିଶାଇବାକୁ ପଡ଼ିବ, ଯାହାଦ୍ୱାରା ଆପଣ ପାଇବେ 2। ତେଣୁ ଏହି 2 ନମ୍ବର ହେଉଛି ଆପଣଙ୍କର ମୂଳାଙ୍କ। ତେବେ ଏହିପରି ଭାବରେ ଦର୍ଶକ ବନ୍ଧୁ, ଯେଉଁମାନେ ନୂଆ ଦେଖୁଛନ୍ତି, ଆପଣ ନିଜର ମୂଳାଙ୍କ ବାହାର କରିନିଅନ୍ତୁ ଏବଂ ଏହି ମୂଳାଙ୍କ ଦ୍ୱାରା ଆପଣଙ୍କର ସାପ୍ତାହିକ ଭାଗ୍ୟଫଳ, ଦୈନନ୍ଦିନ କେମିତି କଟିବ, କ'ଣ ଆପଣ ଉପାୟ କରିବେ ଯଦି କିଛି ଅଶୁଭ ଥାଏ, ତାହେଲେ ଏସବୁ ଆପଣ ଆମର ଏହି କାର୍ଯ୍ୟକ୍ରମରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ସପ୍ତାହରେ ଭାଗ୍ୟଫଳ ଜାଣିବା ପୂର୍ବରୁ ବହୁତ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି 23 ତାରିଖ ଦିନଟି ସମସ୍ତଙ୍କ ପାଇଁ। କୌଣସି ବି ମୂଳାଙ୍କ ଆପଣ ହେଇଥାନ୍ତୁ ନା କାହିଁକି, କୌଣସି ରାଶି ନକ୍ଷତ୍ରର ହେଇଥାନ୍ତୁ ନା କାହିଁକି, ଆପଣଙ୍କ ପାଇଁ ଏକ ବିଶେଷ ଦିନ ରହିଛି 23 ତାରିଖ ଦିନଟି, 23/11/2020, ଯାହା ସୋମବାର, ଅଁଳା ନବମୀ ସେଇଦିନ। ଏହି ଅଁଳା ନବମୀ ଦିନ ଅଁଳା ଗଛକୁ ପୂଜା କରିବାର ଆମର ହିନ୍ଦୁ ଧର୍ମରେ ବା ହିନ୍ଦୁ ଶାସ୍ତ୍ରରେ ବର୍ଣ୍ଣନା ଅଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଅଁଳା ନବମୀକୁ ବିଶେଷ ଭାବରେ ପାଳନ କରନ୍ତୁ। ଅଁଳା ନବମୀରେ ଅଁଳା ଗଛକୁ ପୂଜା କରନ୍ତୁ, ଉପାସନା କରନ୍ତୁ। ତାର ମୂଳରେ ଯଦି କିଛି ଆପଣ ଖାଦ୍ୟ ଖାଇବେ, ତାହେଲେ ଆପଣଙ୍କର ଶ୍ରୀ ପ୍ରାପ୍ତି ବା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବିଶେଷ କରି ପ୍ରାପ୍ତ ହେବ। ଯେଉଁମାନେ ବି ଅର୍ଥଜନିତ ସମସ୍ୟାରେ ଗ୍ରସିତ ଅଛନ୍ତି, ଅର୍ଥର ଅଭାବ କୌଣସି ନା କୌଣସି କାରଣରୁ ସବୁବେଳେ ନିଜ ଜୀବନରେ ଏକ ସମସ୍ୟା ଭାବରେ ପାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ଅଁଳା ନବମୀକୁ ଆପଣ ବିଧିବଦ୍ଧ ଭାବରେ ପାଳନ କରନ୍ତୁ। ଦେଖିବେ ବହୁତ ଜଲ୍ଦି ଆପଣଙ୍କର ଏହି ସମସ୍ୟା ଦୂରୀଭୂତ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଜାଣିଲେ ଆପଣ ଏହି ଦିନଟିକୁ କେମିତି ଭାବରେ ପୂଜା ପାଠ କରିବେ। ଏବେ ଆସନ୍ତୁ ଆମେ ଜାଣିବା ଆପଣଙ୍କର ସାପ୍ତାହିକ ଭାଗ୍ୟଫଳ। ପ୍ରଥମେ ଜାଣିବା ମୂଳାଙ୍କ 1 ପାଇଁ କେମିତି ରହିଛି। ମୂଳାଙ୍କ 1 ହେଉଛନ୍ତି ଯେଉଁମାନେ ମାସର 1 ତାରିଖ, 10 ତାରିଖ, 19 ତାରିଖ ଏବଂ 28 ତାରିଖ ଜନ୍ମ ନେଇଥିବେ, ତାହେଲେ ଆପଣଙ୍କର ମୂଳାଙ୍କ ହେବ 1। 1 ହିସାବରେ ଆପଣଙ୍କର ଏହି ସପ୍ତାହର ମଙ୍ଗଳବାର ଆଉ ଗୁରୁବାର 24 ତାରିଖ ଆଉ 26 ତାରିଖ ବିଶେଷ କରି ଯତ୍ନବାନ ହେବେ। ଏହି ଦୁଇ ଦିନ ଆପଣ ବିଶେଷ କରି ଭଗବାନଙ୍କର ଆରାଧନାରେ ରହିବେ, କାହିଁକି ଏହି ଦୁଇ ଦିନ ବିଶେଷ ଆପଣଙ୍କ ପାଇଁ କିଛି ଶତ୍ରୁ ବାଧା ଉପୁଜିବାର ସୂଚନା ରହିଛି। ସେଥିପାଇଁ ବିଶେଷ କରି ମା ବଗଳାମୁଖୀଙ୍କୁ ଆରାଧନା କରିବେ। ମଙ୍ଗଳବାର ଦିନ ବିଶେଷ କରି ହନୁମାନଙ୍କୁ ଉପାସନା କରିବେ, ହନୁମାନ ଚାଳିଶା ପାଠ କରିବେ। ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ବିଶେଷ କରି ମଙ୍ଗଳବାର ଦିନ 108 ଥର ଜପ କରିବେ। ରେଡ୍ କାର୍ନେଲିଆନକୁ ପାଖରେ ରଖିବେ, ଏହା ଏକ କ୍ରିଷ୍ଟାଲ୍ସ। ଏହି କ୍ରିଷ୍ଟାଲକୁ ପାଖରେ ରଖିବା ଦ୍ୱାରା ସେଇ ଦିନର ଯେଉଁ ଅଶୁଭତ୍ୱ ଆପଣଙ୍କର ଶୁକ୍ର ଗ୍ରହଙ୍କ ଦ୍ୱାରା ପାଉଛନ୍ତି ବହୁ ମାତ୍ରାରେ କମିଯିବ। ମଙ୍ଗଳ ଗ୍ରହଙ୍କର ପ୍ରଭାବ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ତେବେ ଯଦି ଦର୍ଶକ ବନ୍ଧୁ ବାହାରକୁ ଯିବା ସମୟରେ ମନେ ରଖନ୍ତୁ, ବୁଲା କୁକୁରକୁ କିଛି ଖାଇବାକୁ ନିଶ୍ଚିତ ଭାବରେ ଦେଇଦିଅନ୍ତୁ। ମଙ୍ଗଳବାରଟି ଆପଣଙ୍କ ପାଇଁ ବହୁ ମାତ୍ରାରେ ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ତେବେ ଗୁରୁବାର ଦିନ ଦର୍ଶକ ବନ୍ଧୁ କ'ଣ କରିବେ? ଗୁରୁବାର ଦିନ ବିଶେଷ କରି ବୃହସ୍ପତି ମହାଗ୍ରହଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ତାଙ୍କର ବୀଜ ମନ୍ତ୍ର ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ସକାଳେ 108 ଥର ଜପ କରିନେବେ। ହଳଦିଆ ବସ୍ତ୍ର ପରିଧାନ କରିବେ। ସିଟ୍ରିନ୍ ଗୋଟେ ଏକ ଉପରତ୍ନ ବା ଆପଣଙ୍କର ୟେଲୋ ଜାସ୍ପର ଆକୁ ପାଖରେ ରଖିନେବେ ଏବଂ ବାହାରେ ଯଦି ଗୋମାତାଙ୍କୁ ପାଉଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଆଉଁସି ଦେବେ, ତାଙ୍କୁ ଟିକେ ପ୍ରଣାମ କରିବେ ଏବଂ ତାଙ୍କୁ କିଛି ଖାଇବାକୁ ଦେବେ। କଦଳୀ ଖାଇବାକୁ ଯଦି ଦେଉଛନ୍ତି ତାହେଲେ ଅତି ଉତ୍ତମ। ତେବେ ଏହିପରି ଭାବରେ ଯଦି ଆପଣ ଗୁରୁବାର ଦିନକୁ ସକାଳେ ପୂଜା ଅର୍ଚ୍ଚନା କରି ଏହିପରି ଭାବରେ ଯାହା ଉପାୟ କହିଲି ଯଦି କରିବେ, ତାହେଲେ ଗୁରୁବାର ଦିନର ଅଶୁଭତ୍ୱ ବହୁ ମାତ୍ରାରେ ଆପଣ ଏଡ଼େଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଦୁଇ ଦିନ ଯେଉଁ ଆପଣଙ୍କ ପାଇଁ ଅଶୁଭ ରହିଲା ତାହା ଆପଣ ଉପାୟ ଜାଣିଲେ। ବାକି ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯାହା ବି କିଛି ଆପଣଙ୍କର କାର୍ଯ୍ୟ ସମ୍ପାଦନ କରିବାର ଥିବ, ପୁରୁଣା କାମ କିଛି ଯଦି ରହିଯାଇଥିବ, ଏହି ଦିନ ଗୁଡ଼ିକରେ ଆପଣଙ୍କର ସମାପନ କରିବା ପାଇଁ ଚେଷ୍ଟା କରନ୍ତୁ। ବକେୟା ଅର୍ଥ ଯଦି କିଛି ପାଇବାର ଅଛି, ଏହି ଦିନ ଗୁଡ଼ିକ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଆପଣ ପାଇଯିବେ। ତେଣୁ ଦର୍ଶକ ବନ୍ଧୁ, ଜାଣିଲେ ଆପଣ ଏକ ମୂଳାଙ୍କ ପାଇଁ କେମିତି ରହିଛି ଏହି ସପ୍ତାହର ଭାଗ୍ୟଫଳ। ଏବେ ଆସନ୍ତୁ ଜାଣିବା ଦୁଇ ମୂଳାଙ୍କ ପାଇଁ କେମିତି ରହିଛି। ଦୁଇ ମୂଳାଙ୍କ ହେଉଛନ୍ତି ଯେଉଁମାନେ ମାସର 2 ତାରିଖ, 11 ତାରିଖ, 20 ତାରିଖ କିମ୍ବା 29 ତାରିଖ ଜନ୍ମ ନେଇଥିବେ। ତେବେ ଏହି ଦିନ ଗୁଡ଼ିକରେ ଜନ୍ମ ନେଇଥିବା ବ୍ୟକ୍ତିଙ୍କର ମୂଳାଙ୍କ ହେବ 2। ମୂଳାଙ୍କ 2 ହିସାବରେ ଏହି ସପ୍ତାହର ସୋମବାର, ଗୁରୁବାର, ଶନିବାର, ରବିବାର ଯଥା 23 ତାରିଖ, 27 ତାରିଖ, 29 ତାରିଖ ଏବଂ 26 ତାରିଖ, ଏହି ଚାରି ଗୋଟି ଦିନ ଆପଣଙ୍କ ପାଇଁ ବିଶେଷ ଶୁଭ ରହିଛି। ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କର ସଫଳତା ପ୍ରାପ୍ତ ହେବ। ବିଶେଷ କରି କିଛି ନୂତନ ଦ୍ରବ୍ୟ ଲାଭ, ନୂଆ ଚାକିରି ପାଇବା, ନୂତନ କ୍ରୟ କିଛି ଆପଣ କରିପାରିବେ, ଯେମିତି କିଛି ନୂତନ ବସ୍ତ୍ର ହେଉ, ଅଳଙ୍କାର ହେଉ ବା ଭୂମି କ୍ରୟ କରିବାର ମଧ୍ୟ ଯେଉଁ ଇଚ୍ଛା ଆଗରୁ ଥିଲା, ଏହି ସମୟରେ ତାହା ପୂର୍ଣ୍ଣ ହେବାର ମଧ୍ୟ ଦେଖାଯାଉଛି। ତେଣୁ ଏହି ଦିନଗୁଡ଼ିକ ବିଶେଷ କରି ଶୁଭ ରହିଥିବାରୁ କୌଣସି ବି କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇବେ। ତେବେ ଯେଉଁ ଦିନଗୁଡ଼ାକ ରହିଲା ମଙ୍ଗଳବାର, ବୁଧବାର, ଶୁକ୍ରବାର, 24 ତାରିଖ, ଆପଣଙ୍କର 25 ତାରିଖ ଆଉ ଆପଣଙ୍କର 27 ତାରିଖ, ଏହି ତିନି ଗୋଟି ଦିନରୁ ପ୍ରଥମେ ଯଦି ଯିବା ମଙ୍ଗଳବାର ଦିନ, ଏହି ଦିନ ସକାଳୁ ଆପଣ ହନୁମାନଙ୍କୁ ଆରାଧନା କରନ୍ତୁ। ଓಂ ହଂ ହନୁମତେ ନମଃ, ବିଶେଷ କରି ଏହି ମନ୍ତ୍ରକୁ ଆପଣ 108 ଥର ଜପ କରି ନିଅନ୍ତୁ ଏବଂ ଶୁକ୍ରଙ୍କର ବୀଜ ମନ୍ତ୍ର ଓಂ ଦ୍ରାଂ ଦ୍ରିଂ ଦ୍ରଂ ଶୁକ୍ରାୟ ନମଃ ନୋଟ୍ କରି ନିଅନ୍ତୁ। ଏହି ମନ୍ତ୍ରକୁ ନିଶ୍ଚିତ ଭାବରେ 108 ଥର ଜପ କରିନେବେ, ତାହେଲେ ଏହି ଦିନରେ ଶୁକ୍ର ଗ୍ରହଙ୍କର ଯେଉଁ ଅଶୁଭତ୍ୱ ଆପଣଙ୍କ ଉପରେ ପଡ଼ିବାର ଥିଲା ତାହା ବହୁ ମାତ୍ରାରେ କମିଯିବ। ବାହାରେ ଗଲାବେଳେ ଗୋମାତାଙ୍କୁ ନିଶ୍ଚିତ ଭାବରେ କିଛି ଖାଇବାକୁ ଦେଇଦିଅନ୍ତୁ, ଦିନମାନ ଆପଣଙ୍କର ବହୁ ମାତ୍ରାରେ ଶୁଭତ୍ୱ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବୁଧବାର ଦିନଟି କ'ଣ କରିବେ? ବୁଧବାର ଦିନ ସକାଳେ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 108 ଥର ଜପ କରିବେ ଏବଂ ବିଶେଷ କରି କେତୁଙ୍କର ବୀଜ ମନ୍ତ୍ର ଓಂ କେଂ କେତବେ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରିବେ। ଏବଂ ଆପଣଙ୍କର ବସ୍ତ୍ରରେ କିଛି ମାନେ ରେଡ଼୍ କଲର୍ର ବସ୍ତ୍ରକୁ ଯଦି ଆଭଏଡ଼ କରିଦେବେ ତାହେଲେ ବହୁତ ଭଲ ରହିବ। ଏବଂ ବାହାରେ ଆପଣ ବୁଲା କୁକୁରକୁ ଯଦି ପାଉଛନ୍ତି ତାହେଲେ ଖାଇବାକୁ ଦେଇଦିଅନ୍ତୁ। ଏହି ଦିନର ବହୁ ମାତ୍ରାରେ ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ଶୁକ୍ରବାର ଦିନ ଦର୍ଶକ ବନ୍ଧୁ, ବିଶେଷ କରି ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିନେବେ ଏବଂ ସେଦିନ ରେଡ଼୍ କାର୍ନେଲିଆନକୁ ପାଖରେ ରଖିବେ, ନାଲି ରଙ୍ଗର ବସ୍ତ୍ରକୁ ବ୍ୟବହାର କରିବେ ଏବଂ ବାହାରେ ବୁଲା କୁକୁରକୁ ଖାଇବାକୁ ଦେଇଦେବେ। ଏହି ସମୟଟି ଯଦି ଆପଣ ଏହି ଭାବରେ ଏହି ଦିନଟିକୁ ଆପଣ ବ୍ୟବହାର କରୁଛନ୍ତି ବା ଉପଚାର କରୁଛନ୍ତି, ତାହେଲେ ବହୁ ମାତ୍ରାରେ ଏହି ଦିନର ଅଶୁଭତ୍ୱକୁ ଆପଣ ଏଡ଼େଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ମୂଳାଙ୍କ 2ର ଜାଣିଲେ କେମିତି ରହିଛି ସାପ୍ତାହିକ ଭାଗ୍ୟଫଳ। ଏବେ ଜାଣିବା ଆସନ୍ତୁ ମୂଳାଙ୍କ 3 ପାଇଁ। ମୂଳାଙ୍କ 3 ପାଇଁ ଦର୍ଶକ ବନ୍ଧୁ, ଯେଉଁମାନେ ମାସର 3 ତାରିଖ, 12 ତାରିଖ, 21 ତାରିଖ ଆଉ 30 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 3। ମୂଳାଙ୍କ 3 ହିସାବରେ ଆପଣଙ୍କର ସୋମବାର, ବୁଧବାର, ଶୁକ୍ରବାର, ଶନିବାର, ରବିବାର ଏହି ଚାରି ଗୋଟି ଦିନ ସମ୍ପୂର୍ଣ୍ଣ ଭାବରେ ଶୁଭ ରହିଛି। ଆପଣଙ୍କର ଯାହା ବି କିଛି ମାନସିକ ସ୍ଥିତି ଆଗରୁ କିଛି ଅଶାନ୍ତି କିଛି ଭୋଗ କରୁଥିଲେ, ତାହା ଦେଖିବେ ଏହି ସମୟରେ ବହୁତ ମାତ୍ରାରେ ଦୂରେଇ ଯିବ। ନୂତନ ବସ୍ତ୍ର କ୍ରୟ କରିବେ, ନୂତନ ଭୂମି କ୍ରୟ କରିବାର ସୂଚନା ମଧ୍ୟ ରହିଛି ଏବଂ ଆପଣଙ୍କର ନୂତନ ଜବ୍ ମଧ୍ୟ ହେଇଯିବାର ବା ନୂତନ ବିଜନେସ୍ କିଛି ଆରମ୍ଭ କରିବାର ସୂଚନା ମଧ୍ୟ ଆପଣ ନିଶ୍ଚିତ ଭାବରେ ପାଇବେ। ତେବେ ଦର୍ଶକ ବନ୍ଧୁ, ଏହି ଦିନଗୁଡ଼ିକ ଯେଉଁ ଶୁଭ ରହିଛି, ଆପଣଙ୍କର ଶୁଭତ୍ୱକୁ ବୃଦ୍ଧି ପାଇଁ ନିଜର ଇଷ୍ଟଦେବଙ୍କୁ ଆରାଧନା କରନ୍ତୁ ଏବଂ ବୃହସ୍ପତିଙ୍କର ବୀଜ ମନ୍ତ୍ର ସବୁବେଳେ ଜପ କରନ୍ତୁ। ଓಂ ବୃଂ ବୃହସ୍ପତये ନମଃ। ବିଶେଷ ଏହି ମନ୍ତ୍ରର ଜପ ଦ୍ୱାରା ଆପଣଙ୍କର ଦିନଗୁଡ଼ାକ ଯେଉଁ ଶୁଭ ରହିଛି ତାହା ବହୁ ମାତ୍ରାରେ ଆହୁରି ଶୁଭରେ ବୃଦ୍ଧି ହେବ। ତେବେ ଆଉ ଯେଉଁ ଦିନ ରହିଲା ମଙ୍ଗଳବାର, ଗୁରୁବାର ବା 24 ତାରିଖ, 26 ତାରିଖ, ଏହି ଦୁଇ ଦିନଟି ବିଶେଷ ସତର୍କ ରହିବେ। ଏହି ଦିନର ମଙ୍ଗଳବାର ଦିନଟିକୁ ଆପଣ ପ୍ରଭୁ ଶ୍ରୀରାମ ରକ୍ଷା ସ୍ତୋତ୍ରକୁ ପାଠ କରିବେ। ଏହି ଦିନ କିଛି ଶତ୍ରୁ ବାଧାର ସୂଚନା ରହିଛି। କିଛି ଆପଣଙ୍କର ଯେଉଁ ଚାକିରି କରୁଛନ୍ତି ସେଠି ଆପଣଙ୍କର କେହି ଶତ୍ରୁ ଉପୁଜି ପାରନ୍ତି ବା ଆପଣଙ୍କର କଥାବାର୍ତ୍ତାରେ ଯଦି ଆପଣ ସଂଯମତା ରକ୍ଷା ନ କରନ୍ତି ତେବେ ଗଣ୍ଡଗୋଳ ଏହିପରି ଭାବରେ ପରିସ୍ଥିତି କିଛି ଉପୁଜିପାରେ। ବାହାରେ ଯିବା ଆସିବା ସମୟରେ ମଧ୍ୟ ବିଶେଷ ଧ୍ୟାନ ରଖନ୍ତୁ। ଶରୀର ପ୍ରତି କିଛି ଆଘାତ ଲାଗିବାର ମଧ୍ୟ ସୂଚନା ରହିଛି। ତେବେ କ'ଣ କରିବେ ଉପାୟ ଦର୍ଶକ ବନ୍ଧୁ? ମଙ୍ଗଳବାର ଦିନ ସକାଳେ ଶ୍ରୀରାମ ରକ୍ଷା ସ୍ତୋତ୍ର ପାଠ, ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ବିଶେଷ କରି 108 ଥର ଜପ କରିବେ ଏବଂ ରେଡ୍ କାର୍ନେଲିଆନ ପାଖରେ ରଖିଦେବେ। ବାହାରେ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦେବେ। ଯେଉଁମାନେ କିଛି ନିଡି ଅଛନ୍ତି, ଯେଉଁମାନେ ମାନେ ଭିକାରୀ ହୁଅନ୍ତୁ କିମ୍ବା ବାହାରେ ଯାହାକୁ ବି ଦେଖୁଛନ୍ତି ଯେଉଁମାନେ ଭୋକିଲା ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଅନ୍ନଦାନ ଖାଇବାକୁ ଦେଇଦିଅନ୍ତୁ। ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କୃପା ପାଇବେ ଗ୍ରହମାନଙ୍କର ଏବଂ ଆପଣଙ୍କର ଶୁଭତ୍ୱରେ ବୃଦ୍ଧି ହେବ। ଯାହା ବି କିଛି ଅସୁବିଧା ଥିଲା ନିଶ୍ଚିତ ଭାବରେ ଆପଣ ବହୁ ମାତ୍ରାରେ ଏଡ଼ାଇ ଦେଇପାରିବେ। ତେବେ ଗୁରୁବାର ଦିନ କ'ଣ କରିବେ? ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବେ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 108 ଥର ଜପ କରିବେ ଏବଂ ୟେଲୋ ବସ୍ତ୍ର ଆପଣ ନିଶ୍ଚିତ ଭାବରେ ପରିଧାନ କରନ୍ତୁ। ବାହାରେ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ବହୁ ମାତ୍ରାରେ ଆପଣଙ୍କର ଅଶୁଭତ୍ୱକୁ ଏଡ଼ାଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ମୂଳାଙ୍କ 4 ପାଇଁ କେମିତି ରହିଛି। ମୂଳାଙ୍କ 4 ପାଇଁ ଯେଉଁମାନେ ମାସର 4 ତାରିଖ, 13 ତାରିଖ କିମ୍ବା 22 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 4। ତେବେ 4 ହିସାବରେ ଆପଣଙ୍କର ଶୁଭ ଦିନ ଗୁଡ଼ାକ ରହିଛି ମଙ୍ଗଳବାର, ବୁଧବାର, ଗୁରୁବାର, ଶନିବାର ଆଉ ରବିବାର। ଏହି ଦିନ ଗୁଡ଼ିକ ଯାହା ବି କିଛି ଆପଣଙ୍କର କାର୍ଯ୍ୟ କରିବାର ଥାଏ ତାହେଲେ ଏହି ଦିନ ଗୁଡ଼ିକରେ କରିନିଅନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇବେ। ଆପଣ ଏହି ସମୟରେ ଦେଖିବେ ବହୁ କିଛି ସୁସମ୍ପାଦ ପାଇ ବା ଆପଣଙ୍କର ସାଙ୍ଗସାଥିଠୁ ହେଉ କିମ୍ବା ଉଚ୍ଚପଦସ୍ଥ କର୍ମଚାରୀମାନଙ୍କଠୁ ହେଉ ନିଶ୍ଚିତ ଭାବରେ ଭଲ ଖବର ପାଇବେ ଏବଂ ଆପଣ ଆପ୍ରିସିଏସନ୍ ମଧ୍ୟ ଆପଣଙ୍କର ନିଜ କାମରେ ନିଶ୍ଚିତ ଭାବରେ ପାଇବେ। ଏହି ଦିନ ଗୁଡ଼ିକ ଆପଣଙ୍କର ନିଜର ଇଷ୍ଟଦେବଙ୍କୁ ଆରାଧନା କରନ୍ତୁ ଏବଂ କେତୁଙ୍କର ବୀଜ ମନ୍ତ୍ର ସବୁଦିନ ପାଠ କରନ୍ତୁ। ଓಂ କେଂ କେତବେ ନମଃ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ବିଶେଷ ଆପଣଙ୍କର ନିଜର ଯେଉଁ ମୂଳାଙ୍କ ରହିଛି ସେହି ହିସାବରେ ଭଲ ଭାଇବ୍ରେସନ୍ ବା କସ୍ମିକ୍ ଏନର୍ଜି ଆପଣଙ୍କର ବଡ଼ିରେ ଆସିବ, ଆପଣଙ୍କର ମନ ମସ୍ତିଷ୍କ ଶାନ୍ତ ରହିବ ଏବଂ ଯାହା ବି କିଛି କାର୍ଯ୍ୟ କରିବେ ନିଶ୍ଚିତ ଭାବରେ ସଫଳତା ପାଇବେ। ତେବେ ଆଉ ଯେଉଁ ଦିନ ଗୁଡ଼ାକ ରହିଲା ସୋମବାର ଆଉ ଶୁକ୍ରବାର, ଏହି ଦିନ ଗୁଡ଼ିକ ଆପଣ ବିଶେଷ ଜଗିବେ। ସୋମବାର ଦିନ କୌଣସି ପ୍ରକାର ଶାରୀରିକ ଅସୁସ୍ଥତା ଦେଖାଦେବାର ସୂଚନା ରହିଛି, ସେଥିପାଇଁ ଆପଣଙ୍କର ଲଗ୍ନଙ୍କର ବା ଗାୟତ୍ରୀ ରହିଛି ତାକୁ ଆପଣ ଜପ କରନ୍ତୁ। ଓಂ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନୁ ଲଗ୍ନ ପ୍ରଚୋଦୟାତ୍ ଏହି ମନ୍ତ୍ରକୁ ଆପଣ ଜପ କରିପାରନ୍ତି। ନହେଲେ ନିଜର ଯେଉଁ ମୂଳାଙ୍କ ରହିଛି ତାଙ୍କର ତ କେତୁଙ୍କର ବୀଜ ମନ୍ତ୍ର ଓಂ କେଂ କେତବେ ନମଃ ଏହି ମନ୍ତ୍ରକୁ ଆପଣ ଜପ କରିବେ ଏବଂ ବିଶେଷ କରି ଆପଣ ଭଗବାନ ଶିବଙ୍କ ଆରାଧନା ସକାଳୁ କରିବେ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ, ଏହି ପଞ୍ଚାକ୍ଷରୀ ମନ୍ତ୍ର ଅତି ପାୱାରଫୁଲ୍, ଏହି ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ ଏବଂ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ହ୍ୱାଇଟ୍ କ୍ରିଷ୍ଟାଲ୍ସ କିଛି ପାଖରେ ରଖିଦିଅନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ଯେଉଁଠି ବି ଆପଣ ପାଇବେ ଗାଈକୁ ନିଶ୍ଚିତ ଭାବରେ ଆପଣ ଖାଇବାକୁ ଦିଅନ୍ତୁ। ଦେଖିବେ ବହୁ ମାତ୍ରାରେ ଏହି ଦିନର ଅଶୁଭତ୍ୱକୁ ଆପଣ ଏଡ଼େଇ ଦେଇପାରିବେ, ମନ ଶାନ୍ତ ରହିବ, ଶରୀର ମଧ୍ୟ ସୁସ୍ଥ ରହିବ। ତେବେ ଶୁକ୍ରବାର ଦିନଟି ଯେଉଁ ରହିଛି ଆପଣଙ୍କ ପାଇଁ ଅଶୁଭତ୍ୱ ବା ଆପଣ ସତର୍କ ରହିବା ପାଇଁ ଯେଉଁ କହିଛି, ଶୁକ୍ରବାର ଦିନ କ'ଣ କରିବେ? ବିଶେଷ କରି ସକାଳେ ରାମରକ୍ଷା ସ୍ତୋତ୍ର ପାଠ କରିବେ ଏବଂ ହନୁମାନଙ୍କର ମନ୍ତ୍ର ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରିବେ ଏବଂ ରେଡ୍ କାର୍ନେଲିଆନ୍ ପାଖରେ ରଖିନେବେ, ନାଲି ବସ୍ତ୍ରକୁ ବିଶେଷ କରି ଧାରଣ କରିବେ, ତାହେଲେ ନିଶ୍ଚିତ ଭାବରେ ଏହି ଦିନର ଅଶୁଭତ୍ୱକୁ ଆପଣ ଏଡ଼େଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୂଳାଙ୍କ 5 ପାଇଁ କେମିତି ରହିଛି। ମୂଳାଙ୍କ 5 ହେଉଛନ୍ତି ଯେଉଁମାନେ ମାସର 5 ତାରିଖ, 14 ତାରିଖ ଏବଂ 23 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 5। 5 ହିସାବରେ ଆପଣଙ୍କର ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଆଉ ଶନିବାର ଏହି ଦିନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଶୁଭ ରହିଛି। ତେଣୁ ଏହି ଦିନ ଆପଣଙ୍କର ଯାହା ବି କିଛି କାର୍ଯ୍ୟ କରିବେ ନିଶ୍ଚିତ ଭାବରେ ଆପଣ ସଫଳତା ପାଇବେ। ନୂଆ ବେପାର ବାଣିଜ୍ୟ କରିବାର ପନ୍ଥା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଯଦି କିଛି ଆପଣ ଜବ୍ ବା ଚାକିରି ପାଇଁ ଚେଷ୍ଟା କରୁଛନ୍ତି ନିଶ୍ଚିତ ଏଥିରେ ସଫଳତା ପାଇବେ ଏବଂ ଆପଣଙ୍କର ମନ ଶାନ୍ତ ରହିବ। ଗୃହିଣୀମାନଙ୍କର ଯେଉଁ ପରିବେଶ ରହିଛି ଘରେ ତାହା ନିଶ୍ଚିତ ଭାବରେ ସୁଖମୟ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ ପାଠ ପଢ଼ିବେ, ପାଠପଢ଼ାରେ ମନୋନିବେଶ କରିବେ। ତେବେ ଯେଉଁ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବିଶେଷ ସତର୍କତା ରହିବେ ସେଟା ହେଲା ଶୁକ୍ରବାର ଆଉ ରବିବାର। ତେବେ ଶୁକ୍ରବାର ଦିନ ପାଇଁ ଉପାୟ ଲେଖି ନିଅନ୍ତୁ। ସକାଳେ ମହାଲକ୍ଷ୍ମୀଙ୍କର ମନ୍ତ୍ର ଜପ କରନ୍ତୁ। ଏହି ଦିନ ଆପଣଙ୍କର କୌଣସି ପ୍ରକାର ଆର୍ଥିକ ହାନି ହେବାର ସୂଚନା ରହିଛି। କୌଣସି ପ୍ରକାର ଆପଣଙ୍କର ପାଖରୁ ପର୍ସ ହଜିଯାଉ କିମ୍ବା କୌଣସି ହିସାବରେ ଆପଣଙ୍କର କିଛି ଆର୍ଥିକ କ୍ଷୟକ୍ଷତି ଚୋରିରୁ ହେଉ କିମ୍ବା ବାଣିଜ୍ୟରେ ଲସ୍ ନେଇକରି ହେଉ କିମ୍ବା ଏହି ଭାବରେ ଆପଣଙ୍କର କିଛି ଅର୍ଥହାନି ହେବାର ଯେହେତୁ ସୂଚନା ରହିଛି, ସକାଳେ ଆପଣ କ'ଣ କରିବେ ନା ମା ମହାଲକ୍ଷ୍ମୀଙ୍କୁ ଆରାଧନା କରିବେ। ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ ବିଶେଷ କରି 108 ଥର ଜପ କରିନିଅନ୍ତୁ ଏବଂ ଧଳା ବସ୍ତ୍ର ପରିଧାନ କରନ୍ତୁ, ହ୍ୱାଇଟ୍ କ୍ରିଷ୍ଟାଲ୍ସ ପାଖରେ ରଖିନିଅନ୍ତୁ। ବାହାରକୁ ଯେତେବେଳେ କାମରେ ଯାଉଛନ୍ତି ଗୋମାତାଙ୍କୁ ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ଆପଣଙ୍କର ବହୁ ମାତ୍ରାରେ ଯେଉଁ ଅଶୁଭତ୍ୱ ଥିଲା ଆପଣ ସେଥିରୁ ଦୂରେଇକି ନିଜକୁ ରଖିପାରିବେ ଏବଂ ଶୁଭଫଳ ପାଇବେ। ଆଉ ଗୋଟେ ଦିନ ଯେଉଁ ରହିଲା ରବିବାର ଦିନ, ରବିବାର ଦିନ ବିଶେଷ କରି ସକାଳୁ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ଏହାକୁ ପାଠ କରନ୍ତୁ। ଏହା ଛୋଟ ଚଟି ବହିଟିଏ, ଆକୁ ଆଣିକିରି ଘରେ ରଖିନିଅନ୍ତୁ ଏବଂ ରବିବାର ଦିନ ଯେଉଁ କହୁଛି, ରବିବାର ଦିନ ଏହାକୁ ନିଶ୍ଚିତ ଭାବରେ ପ୍ରାତଃ ସମୟରେ ସକାଳ ସୂର୍ଯ୍ୟୋଦୟର 8ଟା ଭିତରେ ଆପଣ ଏହାକୁ ଜପ କରିନିଅନ୍ତୁ ଏବଂ ଆପଣ ବିଲ୍ୱ ମୂଳରେ, ବିଲ ଗଛ ମୂଳରେ ଆପଣ ଜଳ ଦିଅନ୍ତୁ ଆଉ ଅର୍ଘ୍ୟ ପ୍ରଦାନ କରନ୍ତୁ ଭଗବାନ ସୂର୍ଯ୍ୟଙ୍କୁ। ତମ୍ବା ଲୋଟାରେ ନାଲି ରଙ୍ଗର ପୁଷ୍ପ ଆଉ ନାଲି ରଙ୍ଗର କିଛି ସିନ୍ଦୁର ଦେଇ ଆପଣ ଅର୍ଘ୍ୟ ପ୍ରଦାନ କରନ୍ତୁ। ଦେଖିବେ ବହୁ ମାତ୍ରାରେ ଆପଣଙ୍କର ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ନାଲି ରଙ୍ଗର ବସ୍ତ୍ର ବ୍ୟବହାର କରିବେ। ବାହାରକୁ ଯେତେବେଳେ ଯିବେ, ବୁଲା କୁକୁରକୁ ଯେଉଁଠି ପାଇବେ ତାକୁ ଖାଇବାକୁ ଦେଇଦେବେ ଏବଂ ଆପଣ ସେଦିନ ପିଙ୍କ କ୍ରିଷ୍ଟାଲ୍ସ କିଛି ପାଖରେ ରଖିନେବେ। ଦେଖିବେ ବହୁତ ଶୁଭଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୂଳାଙ୍କ 6 ପାଇଁ କେମିତି ରହିଛି। ମୂଳାଙ୍କ 6 ହେଉଛନ୍ତି ଯେଉଁମାନେ ମାସର 6 ତାରିଖ, 15 ତାରିଖ କିମ୍ବା 24 ତାରିଖ ଜନ୍ମ ନେଇଥିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏହି ସପ୍ତାହର ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ବିଶେଷ କରି ଲଗାତାର ଏହି 4 ଦିନ ଶୁଭ ଫଳ ରହିଛି। ତେଣୁ ଏହି 4 ଦିନ ଗୁଡ଼ିକୁ ଆପଣ ପ୍ଲାନ୍ କରି ନିଅନ୍ତୁ କେମିତି ଆପଣଙ୍କର ଯେଉଁ କାର୍ଯ୍ୟ ଗୁଡ଼ାକ ସବୁ କରିବେ। ଯାହା ବି କିଛି ଶୁଭ କାର୍ଯ୍ୟ ଆପଣଙ୍କର କରିବାର ଅଛି, ଧରନ୍ତୁ କିଛି ମିଟିଂ କାହା ସହିତ କରିବାର ଅଛି କୌଣସି କାମ ପାଇଁ, କିମ୍ବା କିଛି ପ୍ରୋଜେକ୍ଟ ପାଇଁ ଆପଣ କିଛି ଆବେଦନ କରିବାର ଅଛି, ଆପଣଙ୍କର ଧରନ୍ତୁ ବିଜନେସ୍ ଅଛି, ଆପଣ ବିଜନେସ୍ର କିଛି ନୂଆ ପ୍ରପୋଜାଲ୍ ବନାଉଛନ୍ତି, ତାହେଲେ ଏହି ଦିନ ଗୁଡ଼ିକ ବ୍ୟବହାର କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଗ୍ରହମାନଙ୍କର ଶୁଭ ଫଳ ପାଇବେ ଏବଂ ଆପଣଙ୍କର କାର୍ଯ୍ୟରେ ନିଶ୍ଚିତ ଭାବରେ ସଫଳତା ପାଇବେ। ଏହି ଦିନ ଗୁଡ଼ିକ ଗୃହିଣୀମାନଙ୍କର ମନ ସ୍ଥିର ରହିବ। ଗୃହିଣୀମାନେ ବିଶେଷ କରି ନୂତନ ଦ୍ରବ୍ୟ, ଅଳଙ୍କାର, ଆଭୂଷଣ ଏସବୁ କିଣିବାର ସୁଯୋଗ ମଧ୍ୟ ପାଇବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବିଶେଷ ଭଲ ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଏହି ଦିନ ଗୁଡ଼ିକ ଆପଣଙ୍କର ନିଜର ଇଷ୍ଟଦେବଙ୍କୁ ଧ୍ୟାନ କରନ୍ତୁ, ନିଶ୍ଚିତ ଭାବରେ ଶୁଭତ୍ୱରେ ବୃଦ୍ଧି ହେବ। ତେବେ ଯେଉଁ ଦିନ ଗୁଡ଼ାକ ରହିଲା ଶୁକ୍ରବାର, ଶନିବାର, ରବିବାର, ଏଇ ଯେଉଁ ଲଗାତାର 3 ଗୋଟି ଦିନ ରହିଛି, ଆପଣଙ୍କ ପାଇଁ ଟିକେ ସତର୍କ ରହିବା ପାଇଁ ମୁଁ କହିବି। ତେବେ କ'ଣ କରିବେ ଉପାୟ ଶୁକ୍ରବାର ଦିନ? ନା ଶୁକ୍ରବାର ଦିନ ସକାଳେ ଆପଣ ମଙ୍ଗଳ ମହାଗ୍ରହଙ୍କର ବୀଜମନ୍ତ୍ର ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିନିଅନ୍ତୁ। ଏହି ଦିନ ଆପଣ ମଙ୍ଗଳ ଗ୍ରହଙ୍କ ଦ୍ୱାରା ବିଶେଷ କରି ତାଙ୍କର ଯେଉଁ ଅଶୁଭ ରଶ୍ମି ଆପଣଙ୍କ ଉପରେ ପଡ଼ିବା ଦ୍ୱାରା ଆପଣଙ୍କର ଅଶୁଭ ବା ଅସ୍ଥିରତା ବା ଏହିପରି ଭାବରେ ଯେଉଁ ପ୍ରକାର ଅଶୁଭତ୍ୱ ରହିଛି ତାହା ଦେଖାଯାଉଛି। ସେଥିପାଇଁ ଏହି ଅଶୁଭତ୍ୱକୁ ଦୂର କରିବା ପାଇଁ ଆପଣଙ୍କର ମଙ୍ଗଳଙ୍କର ଯେଉଁ ବୀଜମନ୍ତ୍ର କହିଲି, ଏହାକୁ ଜପ କରନ୍ତୁ 108 ଥର ଏବଂ ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ରେଡ୍ କାର୍ନେଲିଆନ୍ ଯେଉଁ କ୍ରିଷ୍ଟାଲ୍ସ ରହିଛି ଆକୁ ପାଖରେ ରଖିକିରି ଯାଆନ୍ତୁ। ବାହାରେ ବୁଲା କୁକୁରକୁ ନିଶ୍ଚିତ ଭାବରେ କିଛି ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱକୁ ଆପଣ ବହୁ ମାତ୍ରାରେ ଏଡ଼େଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଶନିବାର ଦିନ କ'ଣ କରିବେ ନା ଶନିବାର ଦିନ ଆପଣ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ହ୍ୱାଇଟ୍ କ୍ରିଷ୍ଟାଲ୍ସ ପାଖରେ ରଖିନିଅନ୍ତୁ। ଧଳା ରଙ୍ଗର ବସ୍ତ୍ର ପରିଧାନ କରି ବାହାରକୁ ଯେତେବେଳେ ଯାଉଛନ୍ତି ଗୋମାତାଙ୍କୁ ଅନ୍ନଦାନ ଦିଅନ୍ତୁ। ଦେଖିବେ ଆପଣଙ୍କର ବହୁ ମାତ୍ରାରେ ଅଶୁଭତ୍ୱ ଦୂରୀଭୂତ ହେବ ଏବଂ ଶୁଭଫଳ ପାଇବେ। ଆଉ ଯେଉଁ ରବିବାର ଦିନଟି ରହିଲା, ରବିବାର ଦିନ ସକାଳୁ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓಂ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିନେବେ। ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଜପ କରିବାର ଏଥିପାଇଁ କହୁଛି, ଚନ୍ଦ୍ରଙ୍କର ଅଶୁଭ ରଶ୍ମିକୁ ଆପଣ ଯଦି ନିଜ ଶରୀରରେ ପ୍ରବେଶ କରିବାରୁ ବନ୍ଦ କରିବାକୁ ଚାହୁଁଛନ୍ତି, ଯେହେତୁ ଏହି ଦିନ ତାଙ୍କର ଅଶୁଭତ୍ୱ ଆପଣଙ୍କ ଉପରେ ରହିଛି, ସେଥିପାଇଁ ଏହି ମନ୍ତ୍ର ଜପ ଦ୍ୱାରା ଦେଖିବେ ଆପଣଙ୍କର ଯେଉଁ ଔରାରେ ଏଇ ଯେଉଁ ଚନ୍ଦ୍ରଙ୍କର ରଶ୍ମି ତାହା ଆଉ ପ୍ରବେଶ କରିବନି, ଯାହା ବି ଆପଣଙ୍କ ପ୍ରବେଶ କରିବ ତାହା ଶୁଭ ଫଳ ପ୍ରାପ୍ତ ହେବ। ସେଥିପାଇଁ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ନିଶ୍ଚିତ ଭାବରେ ଜପ କରିନିଅନ୍ତୁ। ହ୍ୱାଇଟ୍ କ୍ରିଷ୍ଟାଲ୍ସ ପାଖରେ ରଖନ୍ତୁ, ଧଳା ରଙ୍ଗର ପୋଷାକ ପରିଧାନ କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି ଗୋମାତାଙ୍କୁ ନିଶ୍ଚିତ ଭାବରେ ଖାଇବାକୁ ଦିଅନ୍ତୁ। ଦେଖିବେ ବହୁ ମାତ୍ରାରେ ଆପଣଙ୍କର ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ମୂଳାଙ୍କ 7 ପାଇଁ କେମିତି ରହିଛି। ମୂଳାଙ୍କ 7 ହେଉଛି ଯେଉଁମାନେ ମାସର 7 ତାରିଖ, 16 ତାରିଖ କିମ୍ବା 25 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 7। ତେବେ 7 ହିସାବରେ ଆପଣଙ୍କର ସୋମବାର, ବୁଧବାର, ଗୁରୁବାର ଆଉ ରବିବାର ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭ ଫଳ ରହିଛି। ଦେଖିବେ କିଛି ନୂତନ ଦ୍ରବ୍ୟ ପ୍ରାପ୍ତିର ସୂଚନା ରହିଛି। ଅତି ଆନନ୍ଦର ସହିତ ଏହି ଦିନଗୁଡ଼ିକ ଆପଣ ଅତିବାହିତ କରିବା ପାଇଁ ଗ୍ରହମାନଙ୍କର ଶୁଭ ଆଶିଷ ରହିଛି। ସେଥିପାଇଁ ଏହି ଶୁଭ ଆଶିଷ ପ୍ରାପ୍ତି ଏବଂ ଆପଣଙ୍କର ଏହି ଦିନଗୁଡ଼ିକ ଶୁଭ ଫଳ ପ୍ରାପ୍ତି ପାଇଁ ଯାହା ବି କିଛି ଆପଣଙ୍କର କାର୍ଯ୍ୟ କରିବାର ଥାଏ ଏହି ଦିନଗୁଡ଼ିକ କରନ୍ତୁ। ଏହି ଦିନଗୁଡ଼ିକରେ ଆପଣଙ୍କର ଯଦି ପୁରୁଣା ଅର୍ଥ କାହାଠୁ କିଛି ପାଇବାର ଥାଏ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳତା ପାଇବେ। ନୂତନ ଆୟର ବାଟ ଆପଣଙ୍କ ପାଇଁ ଖୋଲିଯିବାର ସୂଚନା ରହିଛି। ନୂତନ ବ୍ୟବସାୟ ହେଉ, ନୂତନ ବାଣିଜ୍ୟ ଚାକିରି କ୍ଷେତ୍ରରେ ହେଉ, ବା ଯେଉଁମାନେ ଦେଖନ୍ତୁ ଆପଣ ବେଶୀ ସ୍ପିରିଚୁଆଲ ଲାଇନରେ ଥିବେ, ଯେଉଁମାନେ ଆପଣଙ୍କର ପୂଜା ପାଠ କରିବାର ବେଶୀ ମନୋନିବେଶ କରନ୍ତି, ଯୋଗ ଆସନ ଏସବୁ କରନ୍ତି, ଏହି ଦିନରେ ଦେଖିବେ ଆପଣଙ୍କର ମନ ମଧ୍ୟ ବେଶୀ ସ୍ପିରିଚୁଆଲ ହିସାବରେ ରହିବ। ଏହି ଦିନ ଗୁଡ଼ିକ ଆପଣ ବିଶେଷ ଗ୍ରହମାନଙ୍କର ଶୁଭ ଫଳ ପାଇବେ।
ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶରୀର ମଧ୍ୟ ସୁସ୍ଥ ରହିବ, ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବହୁତ ଭଲ କରିବେ। ଆଉ ଯେଉଁ ଦିନ ଗୁଡ଼ାକ ରହିଲା, କ'ଣ ଅଶୁଭତ୍ୱ ରହିଛି ସେଇ ଦିନ ଗୁଡ଼ିକ ତାହା କହୁଛି। ମଙ୍ଗଳବାର ଦିନ ଆପଣଙ୍କର କୌଣସି ପ୍ରକାର ଶରୀରରେ ଆଘାତ ଲାଗିବାର ସୂଚନା ରହିଛି। ଏହି ମଙ୍ଗଳବାର ଦିନଟିକୁ ବିଶେଷ କରି ସକାଳେ ହନୁମାନଙ୍କର ମନ୍ତ୍ର ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି ରେଡ୍ କ୍ରିଷ୍ଟାଲ୍ସ ବା ରେଡ୍ କାର୍ନେଲିଆନକୁ ପାଖରେ ରଖିନିଅନ୍ତୁ। ଦେଖିବେ ବହୁ ମାତ୍ରାରେ ଆପଣଙ୍କର ଅଶୁଭତ୍ୱ ଏଡ଼େଇ ଦେଇପାରିବେ। ଶୁକ୍ରବାର ଦିନ ରହିଛି ଆପଣଙ୍କ ପାଇଁ ଯେଉଁ ସତର୍କ। ଶୁକ୍ରବାର ଦିନଟିକୁ ସକାଳେ ଆପଣ ଭଗବାନ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ମଙ୍ଗଳଙ୍କର ବୀଜ ମନ୍ତ୍ର ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ମଧ୍ୟ ଆପଣ 108 ଥର ଜପ କରିନିଅନ୍ତୁ। ବାହାରେ ବୁଲା କୁକୁରକୁ ଯେତେବେଳେ ପାଉଛନ୍ତି ନିଶ୍ଚିତ ଭାବରେ ଖାଇବାକୁ ଦେଇ ଦିଅନ୍ତୁ। ଦେଖିବେ ବହୁ ମାତ୍ରାରେ ଏହି ଦିନର ଅଶୁଭତ୍ୱକୁ ଆପଣ ଏଡ଼େଇ ଦେଇପାରିବେ। ଏହି ଦିନରେ ଆପଣଙ୍କର କିଛି ଆକ୍ସିଡେଣ୍ଟର ଯୋଗ ରହିଥିଲା, ତେଣୁ ଏହି ହିସାବରେ ଏହି ଆକ୍ସିଡେଣ୍ଟ ଯୋଗରୁ ନିଜକୁ ଦୂର କରିବା ପାଇଁ ମଙ୍ଗଳଙ୍କର ବୀଜ ମନ୍ତ୍ର ନିଶ୍ଚିତ ଭାବରେ ପାଠ କରିନିଅନ୍ତୁ। ଆଉ ଚେଷ୍ଟା କରନ୍ତୁ ଖାଲି ମନ୍ତ୍ର ପାଠ କରିବା ସହିତ ନିଜର ମନକୁ ସ୍ଥିର ରଖିକିରି ଯାନବାହନ ଚଳାଚଳ ମଧ୍ୟ କରନ୍ତୁ। ଦେଖିବେ ବହୁ ମାତ୍ରାରେ ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ଆଉ ଯେଉଁ ଗୋଟେ ଦିନ ରହିଲା ଶନିବାର। ଶନିବାର ବିଶେଷ କରି ଆପଣ ସକାଳେ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରିନିଅନ୍ତୁ ଏବଂ ଆମେଥିଷ୍ଟକୁ ଆପଣ ପାଖରେ ରଖିନିଅନ୍ତୁ। ନୀଳ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି ବୁଲା କୁକୁର ବା ଭିକାରୀ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଅତି ଅସହାୟ, ତାଙ୍କୁ ସାହାଯ୍ୟ କରିନିଅନ୍ତୁ। ଦେଖିବେ ବହୁ ମାତ୍ରାରେ ଆପଣଙ୍କର ଶୁଭତ୍ୱ ପ୍ରାପ୍ତ ହେବ। ଏହି ଦିନ ଆପଣଙ୍କର କୌଣସି ଚାକିରି କ୍ଷେତ୍ରରେ ବା ଆପଣଙ୍କର ଯେଉଁମାନେ ନୀଚ କର୍ମଚାରୀ ରହିଲେ ଆଙ୍କ ଦ୍ୱାରା ଆପଣ ପ୍ରତାରିତ ହେବାର ବା ଆଙ୍କ ଦ୍ୱାରା ଆପଣ ମିସବିହେଭ୍ ପାଇବାର ସୂଚନା ରହିଛି ବା ଏମାନେ ଆପଣଙ୍କର କଥା ନ ଶୁଣିବାର ସୂଚନା ରହିଛି, ଯେଉଁମାନେ ଆପଣଙ୍କର ତଳେ କାମ କରୁଛନ୍ତି। ସେଥିପାଇଁ ଶନିଶ୍ଚର ଭଗବାନଙ୍କର ଏହି ମନ୍ତ୍ର ଜପିବା ଦ୍ୱାରା ବିଶେଷ ଶନିଦେବଙ୍କର କୃପା ପ୍ରାପ୍ତ ହେବ ଏବଂ କର୍ମକ୍ଷେତ୍ରରେ ଯେଉଁ ଅସୁବିଧା ରହିଛି ସେଥିରୁ ଆପଣ ନିଜକୁ ଦୂରେଇ ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ଏମିତି ଜାଣିଲେ ଆପଣଙ୍କର ମୂଳାଙ୍କ 7 ପାଇଁ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 8 ପାଇଁ କେମିତି ରହିଛି। ମୂଳାଙ୍କ 8 ହେଉଛି ଯେଉଁମାନେ ମାସର 8 ତାରିଖ, 17 ତାରିଖ କିମ୍ବା 26 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 8। 8 ହିସାବରେ ଆପଣଙ୍କର ଲଗାତାର ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହିଛି। ତେଣୁ ଯେହେତୁ ଲଗାତାର ଦିନ ଗୁଡ଼ିକ ଶୁଭ ରହିଛି, ବହୁତ ସୁବିଧା ଆପଣଙ୍କୁ ଏହି ଦିନ ଗୁଡ଼ିକ ପ୍ଲାନ୍ କରିବା ପାଇଁ। ଆପଣଙ୍କର ଯାହା ବି କିଛି ପୁରୁଣା କାର୍ଯ୍ୟ ରହିଛି ଏହି ଦିନ ଗୁଡ଼ିକ କରନ୍ତୁ। କିଛି ଯଦି ଆପ୍ଲାଏ କରିବାର ଅଛି କେଉଁଠି ଜବ୍ ପାଇଁ, ତାହେଲେ ଆପ୍ଲାଏ କରନ୍ତୁ, ନିଶ୍ଚିତ ଭାବରେ ଆଗକୁ ଶୁଭ ଫଳ ପାଇବେ। କିଛି ଯଦି ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଏହି ଦିନ ଗୁଡ଼ିକ ବିଶେଷ ଆପଣଙ୍କ ପାଇଁ ଶୁଭ ରହିଛି। ଏହି ଦିନ ଗୁଡ଼ିକରେ କରନ୍ତୁ, ନିଶ୍ଚିତ ଆଗକୁ ଆପଣଙ୍କର ଲାଭ ପାଇବେ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ମନ ଶାନ୍ତ ରହିବ, ପରିବାରର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ସୁଖମୟ ମଧ୍ୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବିଶେଷ ମନ ଉପଯୋଗ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ତେବେ ଯେଉଁ ଦିନ ଗୁଡ଼ାକ ରହିଲା ଲଗାତାର ଶୁକ୍ରବାର, ଶନିବାର, ରବିବାର, ଏହି ତିନି ଗୋଟି ଦିନ ବିଶେଷ ସତର୍କ ରହି କାଟନ୍ତୁ। ସେମିତି ଲଗାତାର ଅଶୁଭତ୍ୱ କହିଲେ ଆପଣଙ୍କର କିଛି ଭୟଭୀତ ବା ଡରିବାର କିଛି ନାହିଁ। ଉପାୟ ନୋଟ୍ କରନ୍ତୁ ଏବଂ ସତର୍କ ରୁହନ୍ତୁ। ଶୁକ୍ରବାର ଦିନ ଆପଣ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ମିନିମମ୍ 108 ଥର ଜପ କରନ୍ତୁ। ମଙ୍ଗଳଙ୍କର ବୀଜ ମନ୍ତ୍ର ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରି ନାଲି ରଙ୍ଗର ବସ୍ତ୍ର ପରିଧାନ ସ୍ୱରୂପ ବା ନାଲି ରଙ୍ଗର ଯଦି ବସ୍ତ୍ର ନାହିଁ ତାହେଲେ ରୁମାଲଟେ ମଧ୍ୟ ଚେଷ୍ଟା କରି କିମ୍ବା ନାଲି ରଙ୍ଗର କିଛି କପଡ଼ାଟେ ପାଖରେ ରଖିନିଅନ୍ତୁ। ଦେଖିବେ ଏଇ ଯେଉଁ କଲର୍ ଭାଇବ୍ରେସନ୍ ବା କଲର୍ ଥେରାପିରେ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏଇ ଯେଉଁ କସ୍ମିକ୍ ରେଗ୍ର ଭାଇବ୍ରେସନ୍ ଆପଣଙ୍କ ବଡି ଭିତରେ ପ୍ରବେଶ କରିବା ପାଇଁ। ତେବେ ଯଦି ଆପଣଙ୍କର ଏଇ ମଙ୍ଗଳ ଗ୍ରହଙ୍କର ଯେଉଁ ଅଶୁଭତ୍ୱକୁ ଦୂର କରିବା ପାଇଁ ଆପଣ ଯାହା କହିଲି ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ନାଲି ରଙ୍ଗର ରୁମାଲ କିମ୍ବା ବସ୍ତ୍ର ଆପଣ ପରିଧାନ କରିନିଅନ୍ତୁ। ଦେଖିବେ ବହୁ ମାତ୍ରାରେ ଏହି ଦିନର ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଶନିବାର ଦିନ କ'ଣ କରିବେ? ଶନିବାର ଦିନ ଭଗବାନ ଶିବଙ୍କୁ ଆରାଧନା କରିବେ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 108 ଥର ଜପ କରିବେ ଏବଂ ଏଦିନ ସୂର୍ଯ୍ୟ ମହାଗ୍ରହଙ୍କର ମନ୍ତ୍ର ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରିବେ ଏବଂ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିନିଅନ୍ତୁ। ଦେଖିବେ ବହୁ ମାତ୍ରାରେ ଶୁଭତ୍ୱ ପ୍ରାପ୍ତ ହେବ। ପିଙ୍କ କଲର୍ର କ୍ରିଷ୍ଟାଲ୍ସ ଆପଣ ପାଖରେ ରଖିନିଅନ୍ତୁ, ଦେଖିବେ ବହୁ ମାତ୍ରାରେ ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ରବିବାର ଦିନ କ'ଣ କରିବେ? ରବିବାର ଦିନ ବିଶେଷ କରି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବେ। ନାଲି ରଙ୍ଗର କ୍ରିଷ୍ଟାଲ୍ସ ପାଖରେ ରଖିବେ ଏବଂ ନାଲି ରଙ୍ଗର ବସ୍ତ୍ର ପରିଧାନ କରି ବାହାରକୁ ଯିବା ଆସିବା କରିବେ ଏବଂ ଯେତେବେଳେ ବାହାରେ କିଛି ପାଉଛନ୍ତି ବୁଲା କୁକୁରକୁ ତାକୁ ନିଶ୍ଚିତ ଭାବରେ ଖାଇବାକୁ ଦେଇଦେବେ। ଦେଖିବେ ବହୁ ମାତ୍ରାରେ ଏହି ଦିନର ଅଶୁଭତ୍ୱକୁ ଆପଣ ଏଡ଼ାଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ମୂଳାଙ୍କ 9 ପାଇଁ କେମିତି ରହିଛି। ମୂଳାଙ୍କ 9 ହେଉଛି ଯେଉଁମାନେ ମାସର 9 ତାରିଖ, 18 ତାରିଖ କିମ୍ବା 27 ତାରିଖ ଜନ୍ମ। ତେବେ ମୂଳାଙ୍କ 9 ପାଇଁ ଏହି ସପ୍ତାହର ସୋମବାର, ଶୁକ୍ରବାର, ଶନିବାର, ରବିବାର ଏହି ଚାରିଗୋଟି ଦିନ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭଫଳ ପ୍ରଦାନ କରୁଛନ୍ତି। ଏହି ଶୁଭଫଳ ଯୋଗୁଁ ଆପଣ ଯାହା ବି କିଛି କାର୍ଯ୍ୟ ଆଗରୁ ଚିନ୍ତା କରିଛନ୍ତି ବା ଯାହା କିଛି କାର୍ଯ୍ୟ ଆପଣ ଏହି ସମୟରେ କରିବେ, ନିଶ୍ଚିତ ଭାବରେ ଶୁଭଫଳ ପାଇବେ। ଚାକିରି କ୍ଷେତ୍ରଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଇଁ ଶୁଭ ରହିଛି। ଯେଉଁମାନେ ଆର୍ମିରେ କାମ କରୁଛନ୍ତି କିମ୍ବା ଆପଣଙ୍କର ଇଲେକ୍ଟ୍ରିକାଲ କ୍ଷେତ୍ରରେ ବା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କ୍ଷେତ୍ରରେ କାମ କରୁଛନ୍ତି, କୌଣସି ଇଣ୍ଡଷ୍ଟ୍ରିଆଲ କାମ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଶୁଭଫଳ ପାଇବେ। ଆପଣଙ୍କର ଜବ୍ରେ ପ୍ରମୋସନ୍ ହେବାର ବିଶେଷ ସୂଚନା ରହିଛି, ଅର୍ଥ ଆଗମନର ମଧ୍ୟ ସୂଚନା ରହିଛି। ତେଣୁ ଏହି ସମୟର ଉପଯୋଗ ନିଶ୍ଚିତ ଭାବରେ କରନ୍ତୁ। ଯଦି କାହାଠୁ କିଛି ଟଙ୍କା ପାଇବାର ଅଛି ଚେଷ୍ଟା କରନ୍ତୁ, ଯଦି କିଛି ଇନଭେଷ୍ଟମେଣ୍ଟ କରିବାର ଅଛି ମଧ୍ୟ କରନ୍ତୁ, ନିଶ୍ଚିତ ଆଗକୁ ତାହା ସଫଳତା ପ୍ରଦାନ କରିବ। ଗୃହିଣୀମାନଙ୍କର ମନ ଶରୀର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ ମଧ୍ୟ କରିବେ। ତେବେ ସତର୍କ ରହିବା ପାଇଁ ଯେଉଁ ଦିନଗୁଡ଼ିକ ରହିଲା, ମଙ୍ଗଳବାର, ବୁଧବାର, ଗୁରୁବାର, ଏହି ଲଗାତାର ତିନି ଗୋଟି ଦିନ ବିଶେଷ ସତର୍କ ରହିବେ ଏବଂ ଯାହା ଉପାୟ କହୁଛି ତାହା ଆପଣ କରିନିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଲାଭବାନ ହେବେ। ମଙ୍ଗଳବାର ଦିନ ଦର୍ଶକ ବନ୍ଧୁ ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରି ଶୁକ୍ରଙ୍କର ବୀଜ ମନ୍ତ୍ର ଓಂ ଦ୍ରାଂ ଦ୍ରିଂ ଦ୍ରୌଂ ସ ଶୁକ୍ରାୟ ନମଃ ମନ୍ତ୍ରକୁ ମଧ୍ୟ 108 ଥର ଜପ କରିନିଅନ୍ତୁ। ଧଳା ରଙ୍ଗର କ୍ରିଷ୍ଟାଲ୍ସ ପାଖରେ ରଖିନିଅନ୍ତୁ ବା ଅଫ୍ ହ୍ୱାଇଟ୍ କଲର୍ର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ଏହି ରଙ୍ଗର ରୁମାଲ ପାଖରେ ରଖିନିଅନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି ଗୋମାତାଙ୍କ ସେବା କରନ୍ତୁ ଏବଂ ଗୋମାତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ବହୁମାତ୍ରାରେ ଶୁକ୍ର ଗ୍ରହଙ୍କର ଶୁଭ ପ୍ରଭାବ ପ୍ରାପ୍ତ ହେବ ଏବଂ ଆପଣଙ୍କର ସେଇଦିନଟି ଅର୍ଥହାନିର ସୂଚନା ଯେଉଁ ରହିଛି ବହୁ ମାତ୍ରାରେ ନିଜକୁ ସେଥିରୁ ଦୂରେଇକି ରଖିପାରିବେ। ଚେଷ୍ଟା କରନ୍ତୁ ଯାହା ବି କିଛି ଅର୍ଥ ନେଣଦେଣର କାରବାର କିଛି ରହିଛି ବା କାହାକୁ କିଛି ଟଙ୍କା ଧାର ଉଧାର ଦେବାର ଅଛି, ଏହି ଦିନ ଦିଅନ୍ତୁ ନାହିଁ। ବୁଧବାର ଦିନ ବିଶେଷ କରି କ'ଣ କରିବେ ଦର୍ଶକ ବନ୍ଧୁ? ସକାଳେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଗାଧୋଇ ସାରିଲା ପରେ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରିନିଅନ୍ତୁ। ଗ୍ରୀନ୍ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ଗ୍ରୀନ୍ ଆଭେଞ୍ଚୁରିନ୍ ଗୋଟେ କ୍ରିଷ୍ଟାଲ୍ସ ଯାହା ଗ୍ରୀନ୍ କଲର୍ର ହେଇଥାଏ, ଏହାକୁ ପାଖରେ ରଖିବା ଦ୍ୱାରା ବୁଧଙ୍କର ଯେଉଁ ଖରାପ ରଶ୍ମି ରହିଛି ତାହା ବହୁ ମାତ୍ରାରେ ଆପଣଙ୍କର ଶରୀରରେ ପ୍ରବେଶ କରିବ ନାହିଁ ଏବଂ ବୁଧଙ୍କର ଶୁଭ ରଶ୍ମି ଆପଣଙ୍କର ପ୍ରବେଶ କରିବା ଦ୍ୱାରା ମନରେ ବୁଦ୍ଧିରେ ଉନ୍ନତି ଘଟିବ ଏବଂ ଆପଣଙ୍କର ଏହି ଦିନ କୌଣସି ପ୍ରକାର ବେପାର ବାଣିଜ୍ୟରେ କ୍ଷୟକ୍ଷତିର ସୂଚନା ରହିଛି, ସେଇଥିରୁ ମଧ୍ୟ ନିଜକୁ ଦୂରେଇ ରଖିପାରିବେ ଯଦି ଆପଣ ଏହି ଗ୍ରୀନ୍ କଲର୍ର ଆଭେଞ୍ଚୁରିନ୍କୁ ପାଖରେ ରଖି ନିଜର ବ୍ୟବସାୟ ବା କାର୍ଯ୍ୟକ୍ଷେତ୍ରକୁ ଆପଣ ଯାଉଛନ୍ତି। ଯଦି ଦର୍ଶକ ବନ୍ଧୁ ବାହାରେ ପାଉଛନ୍ତି କିଛି ବୁଲା କୁକୁରକୁ ଖାଇବାକୁ ଦେଇଦିଅନ୍ତୁ, ଗୋମାତାଙ୍କୁ ଅନ୍ନଦାନ ଦେଇଦିଅନ୍ତୁ, ଦେଖିବେ ବହୁ ମାତ୍ରାରେ ଆପଣଙ୍କର ଶୁଭ ଫଳ ପ୍ରାପ୍ତ ହେବ। ଗୁରୁବାର ଦିନ କ'ଣ ଉପାୟ କରିବେ ଦର୍ଶକ ବନ୍ଧୁ? ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରିନିଅନ୍ତୁ ଏବଂ ଶନିଙ୍କର ବୀଜ ମନ୍ତ୍ର ଓಂ ସଂ ଶନିଶ୍ଚରାୟ ନମଃ 108 ଥର ମିନିମମ୍ ଜପ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ସୂଚନା ରହିଥିବାରୁ ଏହି ମନ୍ତ୍ର ବିଶେଷ ଫଳଦାୟୀ ଆପଣଙ୍କ ପାଇଁ ହେବ। ଏବଂ ବ୍ଲୁ ରଙ୍ଗର ଏକ କ୍ରିଷ୍ଟାଲ ଆସେ ଯାହାକୁ ଆମେଥିଷ୍ଟ କହନ୍ତି, ଏହି ଆମେଥିଷ୍ଟକୁ ମଧ୍ୟ ପାଖରେ ରଖିନିଅନ୍ତୁ। ବାହାରେ ନିଶ୍ଚିତ ଭାବରେ କୌଣସି ପ୍ରକାର ରୋଗୀକୁ କିଛି ସାହାଯ୍ୟ କରିନିଅନ୍ତୁ। ଦେଖିବେ ଯେଉଁ ରୋଗୀ ଔଷଧଟିଏ କିଣିବା ପାଇଁ ତା ପାଖରେ ପଇସା ନାହିଁ, ତାକୁ ଆପଣ ସାହାଯ୍ୟ କରନ୍ତୁ। ଏବଂ ଯେଉଁମାନେ ଭିକାରୀ ଶ୍ରେଣୀର ଲୋକ ବାହାରେ ଦେଖୁଛନ୍ତି, ଯେଉଁମାନେ ଅତି ଅସହାୟ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଅନ୍ନଦାନ ବା ତାଙ୍କୁ କିଛି ସାହାଯ୍ୟ କରନ୍ତୁ। ଦେଖିବେ ବହୁ ମାତ୍ରାରେ ଆପଣଙ୍କର ଶୁଭଫଳ ପ୍ରାପ୍ତ ହେବ। ତେବେ ଏହିପରି ଭାବରେ ଦର୍ଶକ ବନ୍ଧୁ ଆପଣଙ୍କର 9 ମୂଳାଙ୍କ ପାଇଁ ସପ୍ତାହର ଭାଗ୍ୟଫଳ କେମିତି ଜାଣିଲେ ଏବଂ 1ରୁ 9 ପର୍ଯ୍ୟନ୍ତ ମୂଳାଙ୍କର ବ୍ୟକ୍ତିମାନଙ୍କର ସପ୍ତାହର ଦୈନନ୍ଦିନ ଭାଗ୍ୟଫଳ ଏବଂ ଯେଉଁ ଦିନ ଗୁଡ଼ିକ ଶୁଭ ରହିଛି ତାକୁ କେମିତି କାଟିବେ, ଅଶୁଭତ୍ୱ କେମିତି ଦୂର କରିବେ ତାର ଉପାୟ ମଧ୍ୟ ଆପଣ ଜାଣିଲେ। ଯଦି ଆପଣଙ୍କର ଭାଗ୍ୟାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଅଙ୍କଶାସ୍ତ୍ର ବା ନ୍ୟୁମରୋଲୋଜି ମାଧ୍ୟମରେ ଆପଣଙ୍କର କୌଣସି ପ୍ରକାର ସମସ୍ୟା ସମାଧାନ ଚାହୁଁଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା N2 187 IRC village, BBSR 15। ତେବେ ଦର୍ଶକ ବନ୍ଧୁ ଏବେ ତ ସମୟ ହୋଇଯାଇଛି, ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।